ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜାଦ ହିନ୍ଦ ସାମାଜିକ ସଙ୍ଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 24/10/2021 ତାରିଖରେ ଆଜାଦ ହିନ୍ଦ ସାମାଜିକ ସଙ୍ଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରାଜଘର ପୋଖରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଫଳସ୍ୱରୂପ ସଂଗଠନ ପକ୍ଷରୁ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ ତଥା ସେମାନଙ୍କର ଦୀର୍ଘ ଜୀବନ କାମନା କରାଯାଇଥିଲା। ଉକ୍ତ ସଂଗଠନ ସମାଜକୁ ସୁସ୍ଥ, ଶୃଙ୍ଖଳିତ ଓ ସଚେତନତା କାର୍ଯ୍ୟକ୍ରମ 2015 ମସିହାରୁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଅଛି। ସମାଜସେବା, ମହିଳା ସଶକ୍ତିକରଣ, ବୃକ୍ଷରୋପଣ, ଯୋଗ ଶିବିର ଏବଂ କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଜିଲ୍ଲାର ପରିଚୟ ସୃଷ୍ଟି କରିପାରିଛି। ଉକ୍ତ ରକ୍ତଦାନ ଶିବିରକୁ ସଂଗଠନର ସଭାପତି ରଞ୍ଜନ ନାୟକ, ସମ୍ପାଦକ ବିଭୁଦତ୍ତ ନାୟକ, ଅଜୟ ନାୟକ, ରାକେଶ ନାୟକ, ଅରୁଣ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଶେଷାଦ୍ରୀ ନାୟକ, ପ୍ରକାଶ ରାଉତ, ମହେଶ୍ୱର ବାରିକ ଓ ସଞ୍ଜୟ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁରରୁ ଉମେଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।